ନମସ୍କାର ଦର୍ଶକ ବନ୍ଧୁ, ଆଜି 6 ଫେବୃଆରୀ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଈଶାନ ସୂର୍ଯ୍ୟ ତୀରଙ୍କୁ ତାଣ୍ଡବ। ଟି20 ବିଶ୍ୱକପ୍ ଅଭ୍ୟାସ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ନାକରେ ନାକ କନ୍ଦାଇଲା ଭାରତୀୟ ଖେଳାଳି। ହଁ ଦର୍ଶକ ବନ୍ଧୁ, 2026 ଟି20 ବିଶ୍ୱକପ୍ ପୂର୍ବରୁ ଭାରତୀୟ କ୍ରିକେଟ ଦଳ ପ୍ରଥମ ଅଭ୍ୟାସ ମ୍ୟାଚ୍ରେ ତାର ଉଦ୍ୟମ ସ୍ପଷ୍ଟ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପଞ୍ଜୀକରଣ କରିନାହାନ୍ତି କି? ତଥାପି କି ପାରିବେ ଧାନ ଚାଷୀଙ୍କ ପାଇଁ ହାଇକୋର୍ଟର ବଡ଼ ବୟାନ, ଜାଣନ୍ତୁ। ହଁ ଦର୍ଶକ ବନ୍ଧୁ, ପଞ୍ଜୀକରଣ କରିନଥିବା ଚାଷୀଙ୍କ ହାଇକୋର୍ଟରୁ ଆଶ୍ୱସ୍ତି। ପଞ୍ଜୀକରଣ କରିନଥିବା ବି ଧାନ ବିକ୍ରୟକୁ ନେଇକି ବଞ୍ଚିତ। ହଁ ଦର୍ଶକ ବନ୍ଧୁ, ଧାନ ସଂକ୍ରୟ ପ୍ରକ୍ରିୟାକୁ ନେଇ ଆସି ପିପିଏସ୍, ପ୍ୟାଡି ମ୍ୟାନେଜମେଣ୍ଟ ସିଷ୍ଟମ ପୋର୍ଟାଲରେ ନାମ ପଞ୍ଜୀକରଣ କରିନଥିବା ଦଖଲ ଚାଷୀଙ୍କୁ ଧାନ ବିକ୍ରିରୁ ବଞ୍ଚିତ କରାଯାଇପାରିବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଯେକୌଣସି ଦେଶରୁ ତୈଳ କିଣିବାକୁ ମୁକ୍ତ। ହଁ ଦର୍ଶକ ବନ୍ଧୁ, ରୁଷ ଭେନେଜୁଏଲାରୁ ତୈଳ କିଣିବାକୁ ନେଇ ଟ୍ରମ୍ପଙ୍କ ଦାବି ପରେ କ୍ରେମଲିନ ପକ୍ଷରୁ ବୟାନ ଜାରି। ହଁ ଦର୍ଶକ ବନ୍ଧୁ, ଆମେରିକା ସହିତ ଭାରତ ବାଣିଜ୍ୟ ତୁର୍କୀ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ରୁଷଠାରୁ ତୈଳ କିଣିବ ବୋଲି କହିନଥିଲେ। ଟ୍ରମ୍ପଙ୍କ ବୟାନ ପରେ ରୁଷ ସ୍ପଷ୍ଟ କରିଛି ଯେ ଭାରତ ଯେକୌଣସି ଦେଶରୁ ତୈଳ କିଣିବାକୁ ସମ୍ପୂର୍ଣ୍ଣ ମୁକ୍ତ। ଭାରତ ଅନ୍ୟ କୌଣସି ସୂତ୍ରରୁ ତୈଳ ଆଣିବାର ପ୍ରୟାସ ନୂଆ ନୁହେଁ କି ମସ୍କୋ ବିରୋଧରେ ନୁହେଁ। ଯଦି ଆମେ ପରବର୍ତ୍ତୀ ଖବର, ଆଶାୟୀଙ୍କ ପାଇଁ ନୂଆ ନିୟମ, ଚାକିରି ପାଇଲେ ଆଉ ଦେଇପାରିବନି ଆଇଏଏସ୍ ପରୀକ୍ଷା। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ନେଇ ବୁଧବାର ଏହା ନିୟମିତ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁ ପରୀକ୍ଷାର୍ଥୀ ଯେତେଥର ୟୁପିଏସ୍ ସିଭିଲ୍ ସର୍ଭିସ ଏକ୍ଜାମ ସିଏସ୍ସିର ଦେଇଛନ୍ତି, ସେହି ସେମାନଙ୍କର ଯୋଗ୍ୟତା କ'ଣ ରହିବ ସେ ବାବଦରେ ଘୋଷଣା କରାଯାଇଛି। ଏଥିସହ ୟୁପିଏସ୍ 2026 ପରୀକ୍ଷାରେ ଲାଗି ବିଜ୍ଞପ୍ତି ଜାରି ହୋଇଛି। ବିଶେଷ କରି ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଗ୍ରାହକଙ୍କ ପାଇଁ ଖୁସି ଖବର, ପୁଣି କମିଲା ସୁନା ଦର। ହଁ ଦର୍ଶକ ବନ୍ଧୁ, ଗତକାଲି ଦର ସୃଷ୍ଟି ହେବା ପରେ ଆଜି ପୁଣି କମିବ ସୁନା ରୂପା ଦର। ହଁ ଦର୍ଶକ ବନ୍ଧୁ, ଆଜି ସକାଳେ ସେୟାର ମାର୍କେଟ ବଜାରରେ ମାତ୍ର 24 କ୍ୟାରେଟ ସୁନାର ମୂଲ୍ୟ 5000 ହ୍ରାସ ପାଇଛି। 10 ଗ୍ରାମ ପିଛା 24 କ୍ୟାରେଟ ସୁନାର ଦାମ 1,54,570 ରହିଛି। ଗତକାଲି ଏହା 1,59,590 ରହିଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭୁବନେଶ୍ୱର ପୁରୀ ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କାର ଧକ୍କାରେ ବାଇକ୍ ଆରୋହୀ ମୃତ, ଜଣେ ଗୁରୁତର। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ପୁରୀ ବାଇପାସରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଦ୍ରୁତ ଗତିରେ ଆସି ବାଇକକୁ ପିଟିଲା କାର। ହଁ ଦର୍ଶକ ବନ୍ଧୁ, ଦୁର୍ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ, ଅନ୍ୟ ଜଣେ ଗୁରୁତର। ମୃତକଙ୍କ ହେଲେ ଯାଜପୁର ଜିଲ୍ଲା ମଙ୍ଗଳପୁର ଚନ୍ଦ୍ରଶେଖର ମହାରଣା ବୋଲି ସୂଚନା ମିଳିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରା ହେଲା ପ୍ରତିରୋଧ, ଗାଜାରେ ଇସ୍ରାଏଲ ବଡ଼ ଧରଣର ଆକ୍ରମଣ, ମହଙ୍ଗାର 2 ଦଶ ହମାସର ମୃତ। ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଗାଜା ଷ୍ଟ୍ରିପକୁ ହମାସ ବିସ୍ଫୋରଣ ଚଳାଯାଇଥିଲା ଅଭିଯାନ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ଦାବି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ ପ୍ରଭାବଶାଳୀ ବାରବାଟ ଖୋଜୁଥିବା ବେଳେ ନିହତ ପଡୁଛନ୍ତି ବୋଲି। ହଁ ଦର୍ଶକ ବନ୍ଧୁ, ଢେଙ୍କାନାଳ ଜିଲ୍ଲା ପରଜପୁର ତହସିଲରେ କୁଆଲ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଅନ୍ତର୍ଗତ କୁଆଲ ମୌଜାରେ ଦୁଇ କିସମ ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ ନେଇ ଦାବିରେ ସବୁଜ ନ୍ୟାୟ ପାଇଁ ଏମଡିସିଙ୍କ ନିର୍ଦ୍ଦେଶ କ୍ରମେ ସ୍ଥଳ ଦେଖିଛନ୍ତି ତହସିଲ ପ୍ରଶାସନ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାୟଗଡ଼ା ସହ ସ୍ଥିତ ସରକାରୀ ଆଇଟିଆଇର ଜଣେ ଛାତ୍ରୀଙ୍କୁ ଆଉ ଜଣେ ଛାତ୍ରଙ୍କ ମରଣାନ୍ତକ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ରାୟଗଡ଼ା ସ୍ଥିତ ସରକାରୀ ଆଇଟିଆଇର ଜଣେ ଛାତ୍ରଙ୍କୁ ଆଉ ଜଣେ ଛାତ୍ର ମରଣାନ୍ତକ ଆକ୍ରମଣ ଛାଡ଼େଇ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏବେ ବି ଆପଣଙ୍କ ପାଖରେ ଅଛି କି 2000 ଟଙ୍କିଆ ନୋଟ୍? ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ ଏବେ ବି 2000 ଟଙ୍କିଆ ନୋଟ୍ ଅଛି, ତେବେ ଭବିଷ୍ୟତରେ ଏହାକୁ ବ୍ୟବହାର କରିବା କଷ୍ଟକର ହୋଇଯିବ। ନଭେମ୍ବର 2026ରେ ସରକାର ମୁଦ୍ରୀକରଣ ଘୋଷଣା କରିଥିଲେ। ଫଳରେ 500, 1000 ଟଙ୍କିଆ ନୋଟ୍ ରାତାରାତି ପ୍ରଦର୍ଶନ ବନ୍ଦ ହୋଇଯାଇପାରେ। ଏହା ଫଳରେ ସାରା ଦେଶରେ ନଗଦ ଅଭାବରେ ଦେଖାଯାଇଥିଲା। ଏହି ସଙ୍କଟକୁ ସମାଧାନ କରିବା ପାଇଁ ଅର୍ଥନୀତି ନଗଦ ପ୍ରଶାସନ ସୃଷ୍ଟି କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପୁରୀ ବଡ଼ଦାଣ୍ଡରେ ପୁଣି ବଢ଼ିଲା ଉଠା ଦୋକାନୀ। ହଁ ଦର୍ଶକ ବନ୍ଧୁ, ପୁରୀ ବଡ଼ଦାଣ୍ଡରୁ ପୁଣି ବଢ଼ିବ ଉଠା ଦୋକାନୀ। ଗତ 14 ମାସ ହେବ କ୍ଷତିପୂରଣ ରାଶି ପାଇ ନଥିବାରୁ ଦୋକାନୀମାନେ ପ୍ରତିବାଦ କରି ଦୋକାନ ଖୋଲୁଛନ୍ତି। ସକାଳ ଉଠା ଦୋକାନମାନେ ଦୋକାନ ଖୋଲିଥିବା ଦେଖିବାକୁ ମିଳିଛି। ପୁରୀରେ ଭକ୍ତଙ୍କ ଭିଡ଼କୁ ନଜରରେ ରଖି ଗତ ସରକାର ସମୟରେ ଉଠା ଦୋକାନୀମାନଙ୍କ ବଡ଼ଦାଣ୍ଡରେ ଉଠାଯାଉଥିଲା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଏସ୍ବିଆଇ ଆକାଉଣ୍ଟ ଥିଲେ ନିଶ୍ଚିତ ଜାଣି ରଖନ୍ତୁ ଏହି କଥା। ହଁ ଦର୍ଶକ ବନ୍ଧୁ, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖବର। ଜୁଲାଇ 1ରୁ ହେବ ବଡ଼ି ପରିବର୍ତ୍ତନ। ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି। ଜୁଲାଇ 1ରୁ ଅନେକ କ୍ଷେତ୍ରରେ ପରିବର୍ତ୍ତନ ହେବ। ଏଟିଏମ୍ରୁ ଟଙ୍କା ଉଠାଣ, ଖାତାରୁ ନଗଦ ଟଙ୍କା ଉଠା ଏବଂ ଚେକବୁକ୍ ଇନକୁ ଆଦି ଦେଖିଲେ ସାମିଲ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅଭିଭାବକଙ୍କୁ ବଡ଼ ଆଶ୍ୱସ୍ତି। ରାଜସ୍ଥାନରେ ଘରୋଇ ସ୍କୁଲ ଫିଜ୍ ହ୍ରାସ କଲା ସରକାର। ହଁ ଦର୍ଶକ ବନ୍ଧୁ, ବନ୍ଧୁଗଣ, ଭାରତ ହେଉଛି ଏକ ଏପରି ଦେଶ ଯେଉଁଠି ଗରିବ ଶ୍ରେଣୀର ଲୋକ ଅଧିକ, ଧନୀ ଶ୍ରେଣୀର ଲୋକ କମ୍ ଅଛନ୍ତି। ଗରିବ ଶ୍ରେଣୀର ଲୋକ ଅଧିକ ହୋଇଥିବାରୁ ସେମାନେ ନିଜ ପିଲାମାନଙ୍କ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏଟିଏମ୍ରୁ ଫଟା ନୋଟ୍ ବାହାରିଲେ କ'ଣ କରିବେ? ନିଶ୍ଚିତ ଜାଣି ରଖନ୍ତୁ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଏଟିଏମ୍ରୁ ଟଙ୍କା ନିଶ୍ଚିତ ବାହାର କରୁଥିବେ। ବନ୍ଧୁଗଣ, ଯେତେବେଳେ କିଛି ଲୋକ ଏଟିଏମ୍ରୁ ଟଙ୍କା କାଢ଼ିବା ସମୟରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ତେବେ ଏଟିଏମ୍ ଭିତରୁ ଚିରା ନୋଟ୍ ଟଙ୍କା ବାହାରୁଥାଏ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ରାଷ୍ଟ୍ରପତିଙ୍କ ଦ୍ୱାରା ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲାର ପ୍ରଶାସନ କେନ୍ଦ୍ର ରାୟପୁର ତଥା ଭାରତ ମହାମହିମ ରାଷ୍ଟ୍ରପତି ଜନ୍ମମାଟି ଏବଂ ପ୍ରଥମ କର୍ମଭୂମିରେ ରାଷ୍ଟ୍ରପତିଙ୍କ ସ୍ୱାଗତ କରିବା ପାଇଁ ଏକ ବର୍ଗ ଗୌରବର ବିଷୟ। ଗତ ନଭେମ୍ବର 27 ତାରିଖ ମୋ ସହିତ ଓଡ଼ିଶାର ସମସ୍ତଙ୍କର ମନ୍ତ୍ରୀ ଏବଂ ବିଧାୟକମାନେ ମହାମହିମ ରାଷ୍ଟ୍ରପତିଙ୍କ ରାଜ୍ୟସଭାରେ ସ୍ୱାଗତ କରିଥିଲୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଫେବୃଆରୀ 9ରୁ ବେଙ୍ଗାଲୁରୁ ମେଟ୍ରୋ ଭଡ଼ା 5%କୁ ବୃଦ୍ଧି। ହଁ ଦର୍ଶକ ବନ୍ଧୁ, ବେଙ୍ଗାଲୁରୁ ମେଟ୍ରୋ ଯାତ୍ରୀଙ୍କ ପାଇଁ ଫେବୃଆରୀ 9 ତାରିଖରୁ ଦୈନିକ ଯାତ୍ରା ପାଇଁ ଅଧିକ ଦେବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, କାରଣ 10ଟି ଜୋନରେ ଭଡ଼ା 5% ପାଇବାକୁ ଯାଉଛି। ବେଙ୍ଗାଲୁରୁ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଅନୁଯାୟୀ ସଂଶୋଧନ ସହିତ ସର୍ବନିମ୍ନ ଟିକେଟ ମୂଲ୍ୟ 1 ଟଙ୍କାରୁ 11 ଟଙ୍କାକୁ ବୃଦ୍ଧି ପାଇବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ଆସିପାରୁନାହାନ୍ତି ଫ୍ରାନ୍ସ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇପାରିବେ ଦୁର୍ଦ୍ଦାନ୍ତ ଆଲୋଚନା। ହଁ ଦର୍ଶକ ବନ୍ଧୁ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ଫେବୃଆରୀ 17ରୁ 19 ତାରିଖ ମଧ୍ୟରେ ଭାରତ ଗସ୍ତରେ ଆସିପାରନ୍ତି। ଏହି ଗସ୍ତ ମୁମ୍ବାଇରେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ସେ ମୁମ୍ବାଇରେ ଭାରତ ଫ୍ରାନ୍ସ ନବସଂସ୍କୃତ ବର୍ଜ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ। ତା ଗସ୍ତ ଉପଲକ୍ଷରେ ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆଇବିଏସ୍ଆଇ ଜାରି କଲା ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ଆଡମିସନ୍ କାର୍ଡ। ଜାଣନ୍ତୁ କେଉଁଠି କିପରି କରିବେ ଡାଉନଲୋଡ୍। ହଁ ଦର୍ଶକ ବନ୍ଧୁ, Central Board of Communication Education BISE 2026 ବର୍ଷର ଦଶମ ଏବଂ 12ମ ବୋର୍ଡ ପରୀକ୍ଷା ଆରମ୍ଭ ଆଡମିସନ୍ କାର୍ଡ ହେଲ୍ଥ ଟିକେଟ୍ ଜାରି କରିଛି। ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରେଗୁଲାର ଛାତ୍ରଛାତ୍ରୀମାନେ ଆଡମିସନ୍ କାର୍ଡ ସ୍କୁଲ ମାଧ୍ୟମରେ ପାଇପାରିବେ, ଯେତେବେଳେ ପ୍ରାଇଭେଟ୍ କ୍ୟାଣ୍ଡିଡେଟ୍ ବା ସରକାରୀ ପ୍ରାର୍ଥୀମାନେ ନିଜ ସରକାର ୱେବସାଇଟରୁ ଆର୍ଥକ ଅନଲାଇନ୍ ଡାଉନଲୋଡ୍ କରିପାରିବେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ପକେଟ ଉପରେ ତାରିଫ ମାଡ଼। ଗୋଟିଏ ଝଟକାରେ 999 ଟଙ୍କା ମହଙ୍ଗା ହୋଇପାରେ ଏୟାରଟେଲ୍ ଏହି ପ୍ଲାନ୍। ହଁ ଦର୍ଶକ ବନ୍ଧୁ, ଏୟାରଟେଲ୍ ଏକ ପ୍ଲାନ୍ର ମୂଲ୍ୟ 999 ଟଙ୍କା ବୃଦ୍ଧି କରିଛି। ଏହାର ପ୍ରିପେଡ୍ ଉପଭୋକ୍ତାଙ୍କ ପାଇଁ ଏକ ବଡ଼ ଝଟକା। କୌଣସି ବ୍ୟକ୍ତି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଥର ମୂଲ୍ୟ 999 ଟଙ୍କା ବୃଦ୍ଧି ପାଇଛି, ଯାହାର ଅର୍ଥ ହେଉଛି କମ୍ପାନୀ ପ୍ରାୟ 25% ଟାରିଫ ଦୃଷ୍ଟି ସୂଚନା କରାଯାଇଛି। କମ୍ପାନୀ ଧୀରେ ଧୀରେ ପ୍ଲାନ୍ ଗୁଡ଼ିକରେ ମୂଲ୍ୟ ପରିବର୍ତ୍ତନ କରିବା ଆରମ୍ଭ କରିଛି। ଏହା ଏକ ଚଳିତ ବର୍ଷ ଏୟାରଟେଲ୍ ଦ୍ୱାରା କରାଯାଇଥିବା ବୋଲି ପ୍ରଥମ ଟାରିଫ ବୃଦ୍ଧି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାବଧାନ, ମଦ ପିଇ ଗାଡ଼ି ଚଲାଇଲେ ସିଧା ଜବତ ହେଲା ଗାଡ଼ି। ଆରମ୍ଭ ହେଲା ପୋଲିସର କଡ଼ା ଆକ୍ସନ। ହଁ ଦର୍ଶକ ବନ୍ଧୁ, ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ, ଆରମ୍ଭ ହେଲା ପୋଲିସର ନୂଆ ଠକାଇ ନୀତି। ସହରରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଟ୍ରାଫିକ ନିୟମ ଉଲ୍ଲଂଘନ କଲେ ଦୃଷ୍ଟିରୁ ରଖି ଜଣେ ଟ୍ରାଫିକ ପୋଲିସ ଏବେ ପର୍ଯ୍ୟନ୍ତ ସବୁଠାରୁ କଡ଼ା। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବଦଳିବ 7ଟି ଏବଂ 24ଟି ସ୍ଥାନର ଇଂରାଜୀ ନାମ, ଜାଣନ୍ତୁ ସେଗୁଡ଼ିକର ନାମ। ହଁ ଦର୍ଶକ ବନ୍ଧୁ, ବଦଳିବ ଇଂରାଜୀ ନାମ।
ଆଉ ଓଡ଼ିଶା କୌଣସି ସ୍ଥାନରେ ନାମ ଇଂରାଜୀ ବର୍ଣ୍ଣରେ ଦେଖାଯିବ। ହଁ ଦର୍ଶକ ବନ୍ଧୁ, ରାଜ୍ୟ 7 ଜିଲ୍ଲାରେ ଇଂରାଜୀ ନାମ ଏବଂ 11 ଜିଲ୍ଲାକୁ 24ଟି ସ୍ଥାନରେ ଇଂରାଜୀ ନାମକୁ ସଂଶୋଧନ କରିବାକୁ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଷ୍ପତ୍ତି ନେଇଛି। ଏନେଇ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିଆଇ ନୂଆ ରୁଲ୍ ବଦଳିଲା ୟୁପିଆଇ ଟ୍ରାଞ୍ଜାକ୍ସନ୍ ପଦ୍ଧତି, ଜାଣନ୍ତୁ କେଉଁମାନେ ହେବ ପ୍ରଭାବିତ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଡିଜିଟାଲ ପେମେଣ୍ଟ ଆମ ଦୈନିକ ଜୀବନର ଏକ ଅପରିହାର୍ଯ୍ୟ ଅଂଶ ପାଲଟିଛି। ପନିପରିବା କିଣିବା ଆରମ୍ଭ ଠାରୁ କରି ଅନଲାଇନ୍ ସପିଂ, ବିଦ୍ୟୁତ ବିଲ୍ ପୈଠ କରି ବନ୍ଧୁଗଣ, ଟଙ୍କା ପଠାଇବା ପର୍ଯ୍ୟନ୍ତ ୟୁପିଆଇ ସବୁଠୁ ବ୍ୟବହାର କରାଯାଏ। ତେଣୁ ୟୁପିଆଇ ନିୟମ ଯେକୌଣସି ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କ ପ୍ରଭାବିତ କରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ୟୁପିଆଇ ଏବଂ ୟୁପିଆଇ ମଧ୍ୟରେ ଉଠିବ ୟୁପିଆଇ ଟଙ୍କା, ଏଟିଏମ୍ରେ ବି କରିପାରିବେ କାମ, ତେବେ ରହିବ ଲିମିଟ୍। ହଁ ଦର୍ଶକ ବନ୍ଧୁ, କର୍ମଜୀବୀ ଲୋକଙ୍କ ପାଇଁ ସେମାନଙ୍କର ଭବିଷ୍ୟତ ପାଣ୍ଠି ଇପିଏଫ୍ରେ ଥିବା ଟଙ୍କା ଏକ ଔଷଧ ଠାରୁ କମ୍ ନୁହେଁ। ଝିଅର ବିବାହ ହେଉ କି ନବଜୀବନ ହେଉ କିମ୍ବା ସଠିକ୍ ଚିକିତ୍ସା ଜରୁରୀକାଳୀନ ପରିଷଦରେ ହେବ, ଇପିଏଫ୍ ଟଙ୍କା ଏବଂ ପ୍ରମୁଖ ସହାୟତା ଭାବରେ କାର୍ଯ୍ୟ କରେ। ତଥାପି ପ୍ରାୟତଃ ଦେଖାଯାଏ ଯେ କର୍ମଚାରୀଙ୍କୁ ସେମାନଙ୍କର କଷ୍ଟ ଅର୍ଥକ ଟଙ୍କା ଉଠାଇବାକୁ ଲମ୍ବା ପ୍ରକ୍ରିୟା ସହ ରଖିବାକୁ ପଡ଼ିଥାଏ। ଅନଲାଇନ୍ ଦାବି ସେମାନଙ୍କର ପାଇଁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ସହ ରାଜି ନାହାନ୍ତି, ଓଡ଼ିଶା ଲାଭବାନ ହେବେ, ମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଆମେରିକା ମଧ୍ୟରେ ହେବାକୁ ଯାଉଥିବା ବାଣିଜ୍ୟ ରାଜିନାମାଙ୍କ ଓଡ଼ିଶା ବିଶେଷ ଭାବେ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେ କହିଛନ୍ତି ଯେ ଏହା ରାଜ୍ୟରେ ସାମୁଦ୍ରିକ ଖାଦ୍ୟ ଅର୍ଥନୀତି ଆହୁରି ଦୃଢ଼ୀଭୂତ ହେବ। ଆମେରିକାଠାରୁ ଶୁଳ୍କ କମ୍ କରିଥିବାରୁ ଓଡ଼ିଶାର ଚିଙ୍ଗୁଡ଼ି ମାଛ ଏବଂ ସାମୁଦ୍ରିକ ଖାଦ୍ୟରେ ଚାହିଦା ବଢ଼ିବ।